ବାପା ଦିନ ମଜୁରିଆ, ମା ଚରାଏ ଛେଳି। ଏବେ ପୁଅ ପାଇଲା ଆଇଏଏସ୍। ଭାରତୀୟ ପ୍ରଶାସନିକ ସେବା ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ, ଏହା ଦେଶର ସବୁଠୁ ବଡ଼ ଚାକିରି। ତେବେ ଆଇସିଏସ୍ ପାଇବା ସହଜ କଥା ନୁହେଁ। ଏଥିପାଇଁ ଦରକାର ଖୁବ୍ ପରିଶ୍ରମ ଆଉ ଧୈର୍ଯ୍ୟ। ଏଥିରେ ପାସ୍ କଲେ ମିଳେ ଆଇଏଏସ୍, ଆଇପିଏସ୍ ଭଳି କ୍ୟାଡର, ଆଉ ଯେଉଁମାନେ ଦେଶରେ ବଡ଼ ଅଫିସର ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହାକୁ ପାସ୍ କରିବା, ଯାହା ଖୁବ୍ କଠିନ। ତେବେ ଏହି ପରୀକ୍ଷାରେ ପାସ୍ କରିଥିବା ଜଣେ ଆଶାୟୀ ହେଲେ ବିଶାଲ କୁମାର। ନାନା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ଏବେ ଆଇଏଏସ୍ ଅଫିସର। ବିହାର ମୁଜାଫରପୁରରେ ଜନ୍ମ ହୋଇଥିଲେ ବିଶାଲ। ଖୁବ୍ ଗରିବ ପରିବାରରେ ହୋଇଥିଲା ତାଙ୍କର ଜନ୍ମ। ଘର ଚଳାଇବାକୁ ଝାଳବୁହା ପରିଶ୍ରମ କରୁଥିଲେ ବିଶାଲଙ୍କ ବାପା, କାରଣ ସେ ଥିଲେ ଜଣେ ଦିନ ମଜୁରିଆ। ଯାହା ମଜୁରୀ ମିଳୁଥିଲା ସେଥିରେ ଚଳୁଥିଲା ଘର। କିନ୍ତୁ 2008ରେ ପରିବାର ଉପରେ ପଡ଼ିଥିଲା ବଡ଼ ଚଡ଼କ। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଥିଲେ ବିଶାଲଙ୍କ ବାପା। ଆଉ ବାପାଙ୍କ ମୃତ୍ୟୁ ପରେ ଆର୍ଥିକ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ବିଶାଲଙ୍କ ଉପରେ ଥିଲା ପରିବାର ଚଳାଇବାର ବୋଝ। ସେତେବେଳକୁ ସେ ଅଳ୍ପ ବୟସର ହୋଇଥିଲେ। ଦୁନିଆ ବିଷୟରେ ସେତେଟା ଜ୍ଞାନ ନଥିଲା। ଏହି ସମୟରେ ଘରୁ ଗୋଡ଼ କାଢ଼ିଥିଲେ ବିଶାଲଙ୍କ ମା ରୀନା ଦେବୀ। ସେ ଛେଳି ଆଉ ଗାଈ ଚରାଇବାକୁ ଲାଗିଲେ, ଆଉ ସେଥିରୁ ଯାହା ଆୟ ହେଉଥିଲା ତାହା ହିଁ ଥିଲା ପରିବାରର ମୁଖ୍ୟ ସମ୍ବଳ। ବାପା ମରିବା ପୂର୍ବରୁ ବିଶାଲଙ୍କୁ କହିଥିଲେ ବଡ଼ କଥା। ପାଠ ପଢ଼ାକୁ କେବେ ନ ଛାଡ଼ିବା ପାଇଁ ସେ ଉପଦେଶ ଦେଇଥିଲେ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ବିଶାଲ। ନାନା ବାଧାବିଘ୍ନ ସତ୍ତ୍ୱେ ସେ ହାର ମାନି ନଥିଲେ। ଖୁବ୍ ପାଠ ପଢ଼ିଥିଲେ ଆଉ ପୂରା କରିଥିଲେ ବାପାଙ୍କର ଇଚ୍ଛା। 2011ରେ ମାଟ୍ରିକ ପରୀକ୍ଷାରେ ତାଙ୍କ ସ୍କୁଲରେ ପ୍ରଥମ ହୋଇଥିଲେ ବିଶାଲ। ଏହାପରେ ଯୁକ୍ତ 2 ବିଜ୍ଞାନ ଏବଂ ପରେ ଆଇଆଇଟି ପାଟନାରେ ନାଁ ଲେଖାଇଥିଲେ। ଏହାପରେ ତାଙ୍କ ମନରେ ଉଠିଥିଲା ଆଇଏଏସ୍ ପାଇବାର ନିଶା। ଆଇଏଏସ୍ ପାଇବା ପାଇଁ ଅଧିକରୁ ଅଧିକ ସେ ପରିଶ୍ରମ କରିଥିଲେ। କଷ୍ଟ ହେଲେ ମଧ୍ୟ କେବେ ହେଲେ ସ୍ୱପ୍ନକୁ ସେ ଛାଡ଼ି ନଥିଲେ। ଅର୍ଥାଭାବରୁ ସେ କିଛି ଦିନ ଚାକିରି ମଧ୍ୟ କଲେ, ଆଉ ଦରମା ପଇସାରେ ବହିପତ୍ର କିଣି ପାଠ ପଢ଼ିଥିଲେ। ଆଉ ଶେଷରେ ଆସିଥିଲା ସେହି ଦିନ। 2021ରେ ସେ ପ୍ରଥମ ଥର ଦେଇଥିଲେ ଆଇସିଏସ୍ ପରୀକ୍ଷା। ଆଉ ଏହି ପରୀକ୍ଷା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ପ୍ରଥମ ପ୍ରୟାସରେ ହିଁ ସେ ରଖିଥିଲେ 484 ର୍ୟାଙ୍କ। ଏବେ ସେ ଆଇଏଏସ୍ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏପରି ଖବର ପସନ୍ଦ ଆସୁଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.